मंगल भवन अमंगल हारी, द्रवहु दशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। हो मंगल भवन अमंगल हारी, द्रवहु दशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା ମଣ୍ଡଳୀ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଜିର ବ୍ଲଗ୍ଟି ଆରମ୍ଭ ମୁଁ କରିଛି ଗୋଟେ ଶ୍ରୀରାମଙ୍କ ଭଜନରୁ, ତ ନିହାତି ଶୁଣିଥିବେ। ତ ଏବେ ଦେଖନ୍ତୁ, ବାସ୍ ରୁଦ୍ରର ବାବା ଆଣ୍ଡ ରୁଦ୍ର ଟିକେ ଶୋଇକି ମଜାମସ୍ତି ହେଉଛନ୍ତି। ତ ବାସ୍ ମୋର ଗାଧା ପାଧା ସବୁ ସରିଯାଇଛି। ବାସ୍ ଏବେ ବାହାରି ପଡ଼ିଲି ଟିକେ ପୂଜା କରିବା ପାଇଁ। ତ ପୂଜା ଏବେ କରିବା ପାଇଁ ଟିକେ ଫୁଲ ନେଇ ଆସିଛି। ତ ଫୁଲ ନେଇ ଆସି ପୂଜା ଫୂଜା କରିଦେବା। ତ ଆଜି ଇଆଡ଼େ ଆମ କ୍ୟାମ୍ପରେ ପାଣି ହିଁ ଆସୁନି, ଆଉ ବହୁତ ହଇରାଣ, ମତଲବ ସକାଳଠୁ ପାଣି ଫାଣି ଆସୁନି, ଏମିତି ଖାଲି ସବୁ ପଡ଼ିଛି। ତ ଏପଟେ ଦେଖନ୍ତୁ ଭାତ। ତ ମୁଁ ଆଜି ଜଲ୍ଦି ଜଲ୍ଦି ଭାତ ଟିକେ ରୋଷେଇ କରିଦେଇଥିଲି। ତ କରିଦେଇକି ତାକୁ ପଖାଳିବି। ଆଜି ଆମ ଦ୍ୱିପହରେ ପ୍ରୋଗ୍ରାମ୍ ଅଛି ପଖାଳ ଖାଇବାରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇଥିଲି ସକାଳେ। ତ ଏପଟେ ଦେଖନ୍ତୁ, ପୂଜା ଫୂଜା ସବୁ ସରିସାରିଲା ପରେ ଲାଷ୍ଟରେ ନା ତୁଳସୀ ଗଛରେ ପାଣି ଦେଇ ସାରିଲା ପରେ ତୁଳସୀ ପତ୍ର ଆଣିକି ଟିକେ ବାଲଗୋପାଲଙ୍କୁ ମାନେ ଚଢ଼େଇଲି। ତ ଚଢ଼େଇ ସାରିଲା ପରେ ବାସ୍ ବାଲଗୋପାଲଙ୍କର ପୁରା ପୂଜା କମ୍ପ୍ଲିଟ୍ ହେଲା ବୋଲି ଆପଣମାନେ ଜାଣନ୍ତୁ। ତ ଆପଣ କିଛି ଫୁଲ ଦିଅନ୍ତୁ କି ନ ଦିଅନ୍ତୁ, ତାଙ୍କୁ ଟିକେ ନା ମତଲବ ସବୁବେଳେ ତୁଳସୀ ପତ୍ର ଟିକେ ଚଢ଼ାଉଥିବେ। ତ ଏପଟେ ଦେଖନ୍ତୁ ରୁଦ୍ର ପୂଜା ଫୂଜା ମୁଁ କରୁଛି ବୋଲି ସେ ଆସିକି ପହଞ୍ଚିଗଲା। ତ ପହଞ୍ଚିକି ବାସ୍ ମୁଁ ତାକୁ କହିଲି, ଠାକୁର ଟିକେ ନମ କର, ନମ କଲା। ତ ତାପରେ ନମ କରିସାରିଲା ପରେ ମୁଁ କୁହେ ତା ବାବାକୁ, କର କି ଧନ, ତୁ ମୋତେ ବି ନମ କର। ମୁଁ ତାକୁ ଶିଖାଏ ସକାଳେ ସନ୍ଧ୍ୟା। ତ ତା ବାବା ଥିଲେ ବାବାଙ୍କୁ ଯାଇକି ନମ କରିବ, ଆଉ ମୋତେ ବି ଯଦି ନ କରୁଥିବ, ତାର ମନେ ନଥିବ, ତ ମୁଁ ତାକୁ ଜବରଦସ୍ତି କରାଏ ଯେ ତୁ ମୋତେ ନମ ହ ବୋଲି। ତ ବାସ୍ ତାପରେ ଏପଟେ ଦେଖନ୍ତୁ, ରିଲ୍ସ ବନେଇବା ପାଇଁ ସବୁ ଏଗୁଡ଼ା ସବୁ ସାଇଜ୍ କରିକି ଗୋଟେ ସାଇଡ଼୍ରେ ସବୁ ରଖିଥିଲି। ତ ଯେତେବେଳେ ବାସ୍ ରିଲ୍ସ ବନାଏ, ଟିକେ ଟିକେ ପିନ୍ଧି ପାନ୍ଧିକି ଟିକେ ବନେଇ ଦିଏ। ତ ଏପଟେ ଦେଖନ୍ତୁ, ଭାତରେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି, ପକେଇଦେଲି ଲେମ୍ବୁ, କଞ୍ଚା ଲଙ୍କା ଟିକେ ଟିକେ ତାକୁ କଟ୍ କରିଦେଇକି ପକେଇଦେଲି, ଟିକେ ବାସ୍ନା ଭଲ ଆସେ ଜାଣିବାରେ। ତ ବାସ୍ ତାକୁ ଗୋଳେଇକି ରଖିଦେଲି। ଟିକେ ଗରମ ଅଛି, ସେଥିପାଇଁ ଟିକେ ତାକୁ ଅଳ୍ପ ଟିକେ ଢାଙ୍କୁଣେଇଛି। ତ ତାପରେ ଏପଟେ ଦେଖନ୍ତୁ ଶାଗ, ଇଏ କୋଶିଳା, କିନ୍ତୁ ମୁଁ କିଛି ବୁଝିପାରୁନି। କୋଶିଳା ଗୋଟେ ଅଲଗା ଟାଇପ୍ର ଥାଏ, ଇଏ ଗୋଟେ ଅଲଗା ଟାଇପ୍ର କୋଶିଳା। ଇଏ ବହୁତ ବଡ଼ ବଡ଼, ତା ନାଡ଼ ଗୁଡ଼ାକ ଦେଖୁଛନ୍ତି କେତେ ମୋଟା। ସେ ସବୁ ବଡ଼, ମତଲବ ଶାଗ କେତେ ଶାଗ, କିନ୍ତୁ ସେଥିରେ ଶାଗ ଅଧା ଆଉ ତା ନାଡ଼ ଅଧା। ତ ମୁଁ ମାନେ ସେଇ କଥା କହୁଥିଲି କି ଫୌଜି ବାବୁଙ୍କୁ, ମୁଁ ଏ ଶାଗରୁ କେତେ ଶାଗ ଆମକୁ ବାହାରିବ। ତ ସେ ବାସ୍ ତାପରେ ପାଣି ଟିକେ ଅଳ୍ପ ଟିକେ ଖର୍ଚ୍ଚ କରିବାକୁ ପଡ଼ୁଛି, କାରଣ ଆଜି କହିହେବନି ଆଜି ପାଣି ଆସିବ କି ନାହିଁ, ତ ସନ୍ଧ୍ୟାବେଳକୁ ଆସିବ କି ନାହିଁ। ସକାଳଠୁ ପୁରା ପୁରା ପାଣି ଫାଣି ସବୁ ବନ୍ଦ। ତ ଏପଟେ ଦେଖନ୍ତୁ, କ୍ଷୀର କ୍ୟାଣ୍ଟିନ୍ରୁ ଆଣିବା ପାଇଁ ଭୁଲି ଯାଇଛନ୍ତି। ତ ତାପରେ ଗଲାବେଳକୁ ନା କ୍ୟାଣ୍ଟିନ୍ ବନ୍ଦ ହେଇଯାଇଛି। ତ ସେଥିପାଇଁ ବାସ୍ ଆଜି ଟିକେ ଭାବିଲୁ ନାଲି ଚା ଟିକେ ପିଇଦେବା, ଯେହେତୁ ଚାହା ପିଇବାର ଟିକେ ଅଭ୍ୟାସ ଅଛି। ରୁଦ୍ର ବାବା ମନା କଲେ, କହିଲେ କ୍ଷୀର ଏବେ ଆବଶ୍ୟକ କିଛି ନାହିଁ, ତୁମେ ନାଲି ଚାହା କରିଦିଅ। ତ ନାଲି ଚାହାରେ ବାସ୍ ଅଦା, କଳା ମରିଚ ଟିକେ କୁଟିକି ଦେଇଦେଲି ବାସ୍। ଏପଟେ ଦେଖନ୍ତୁ, ରୁଦ୍ରର ମାନେ ବ୍ଲାକ୍ ଯେଉଁ ବ୍ଲାକ୍ ବୋର୍ଡ଼ଟା ମୁଁ ଆଣିଛି, ଯେଉଁ ବ୍ଲାକ୍ ଷ୍ଟିକର୍ଟା ଯେଉଁ ଆଣିଛି, ତ ତାକୁ ଲଗେଇଛି। ତାକୁ ମୁଁ କହିଲି, ଧନ, ମୁଁ ତା ପାଖରେ ଯେତେ ସମୟ ବସିବି ସେ ଟିକେ ଲେଖାଲେଖି ଗାରାଗାରି କରିବ, ନହେଲେ ମୁଁ ଯଦି ଟିକେ ସିଆଡ଼ିକି ପଳେଇଗଲି ତାର ସବୁ ଜିନିଷ ବନ୍ଦ। ତ ଏପଟେ ଦେଖନ୍ତୁ, ବହୁତ ଦିନ ପରେ ଆଜି ଟିକେ ନାଲି ଚା ପିଆ ହେଲା। ସିରିୟସଲି ବହୁତ ଭଲ ଲାଗିଲା। ଆଉ ସମସ୍ତେ ପିଇବାକୁ ବି ମାନେ ଟ୍ରାଏ କରନ୍ତୁ ନାଲି ଚା, ମୋ ଭଳିଆ କ୍ଷୀର ଚା କେହି ପିଅନ୍ତୁନି। ତ ଏପଟେ ଦେଖନ୍ତୁ, ରୁଦ୍ରର ପାଣି ଆସୁନି ବୋଲି ସେ ଡ୍ରମ୍ ଖାଲି ଫାଙ୍କା ଥିଲା ବୋଲି ନା ସେ ସେଇ ଡ୍ରମ୍କୁ ନେଇକି ସେଇଥିରେ ସେ ଖେଳୁଛି, ଠିକ୍ ଅଛି। ତ ସେଇଥିରେ ତାର ସବୁ ଖେଳ ସବୁ ଚାଲିଛି। ତ ଏମିତି ତାର ବଦମାସି ଚାଲିଛି। ଖେଳନା ସବୁ ଚାରିଆଡ଼େ ସବୁ ପଡ଼ିଛି, ତ ଖେଳନା ସବୁ ଛାଟି ଦେଇଛି, କିନ୍ତୁ ଏଇଥିରେ ବାଲ୍ଟିରେ ତାର ମଜା ଆଜି ହେଇଛି ଯେ ଖେଳିବ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ଦିନ ଆଜି ଖେଳିଯା, ଯେହେତୁ ପାଣି ଆସିନି, ତ ପାଣି ନାହିଁ, ପାଣି ଭରା ହେଇନି, ତ ସେଥିପାଇଁ ତ ଖେଳିଯା। ତ ଇଆଡ଼େ ନା ଦିନକୁ 3 ଟାଇମ୍ ପାଣି ଆମର ଦିଅନ୍ତି। ତ ଆପଣମାନେ ବାସ୍ ଯେତିକି ୟୁଜ୍ କରିବେ ଆଉ ଯେତିକି ଆପଣ ମତଲବ।
ଭରିକି ସବୁ ରଖିବେ। ଠିକ୍ ଅଛି, ଏମିତି ହିଁ ମତଲବ ଚାଲିଛି କ୍ୟାମ୍ପରେ। ତ କ୍ୟାମ୍ପରେ ସବୁଆଡ଼େ, ପ୍ରାୟତଃ ସବୁଆଡ଼େ ସେମିତି ହିଁ ଥାଏ। ତ ଦିନକୁ 3-4 ଥର ପାଣି ଦେବେ। ତ ଆପଣ ଯେତେ ବି ଆବଶ୍ୟକ ହେବ, ଆପଣ ଭରିକି ରଖିବେ। ତ ଏପଟେ ତାପରେ ସକାଳୁ ସକାଳୁ ଟିକେ ମ୍ୟାଗି, ମୋ ପାଇଁ ମ୍ୟାଗି ଟିକେ କରିବି। ରୁଦ୍ର ବି ଟିକେ ଜଷ୍ଟ ଖାଇବ, ମୁଁ ମ୍ୟାଗି ଖାଇବି। ତ ପୋଦିନା ପତ୍ର ଆଣିଥିଲି ଚଟଣି ପାଇଁ, ଟିକେ ଆଇଡ଼ିଆ ଖର୍ଚ୍ଚ କଲି। ମୁଁ କହିଲି ଦେଖିବା ପୋଦିନା ପତ୍ର ଟିକେ ମ୍ୟାଗିରେ ପକାଇଲେ କେମିତି ଲାଗୁଛି ବା କେମିତି ଲାଗବା। ସେଥିପାଇଁ ମୁଁ ଟିକେ ପକାଇଦେଲି। ଏଇଟା ମୋ ଚଏସ୍, ଆପଣମାନେ ଟ୍ରାଏ କରିବେନି। ତ ଏଇଟା ମୁଁ ଖାଲି ଏମିତି କରି ପକାଉଥିଲି, କେମିତି ତା'ର ବାସ୍ନା ଭଲ ଆସୁଛି କି ନାହିଁ କ'ଣ। ତ ନିଜ ନିଜ ମନରେ ବି ରୋଷେଇ କରି ମାନେ କରିକି ଖାଆନ୍ତୁ, କିଛି ନାହିଁ, ବହୁତ ଭଲ ଟେଷ୍ଟି ହେବ। ନିଜକୁ ଯେଉଁଟା ସାଟିସ୍ଫାଏଡ଼୍ ଲାଗୁଛି, ହଁ ଏଇଟା କଲେ ଏଇଟା ଭଲ ହେବ, ନିଜେ କରନ୍ତୁ, କିଛି ନାହିଁ। ତ ଏପଟେ ଦେଖନ୍ତୁ।
ଘରେ ମତଲବ ଆମ ଗାଁରେ ଏଇଭଳିଆ ଶାଗ, ଏଇଟା ଯେଉଁ ମାନେ କୋଶଳା କୁହନ୍ତି, ଠିକ୍ଠାକ୍ ଥାଏ। ଏଇଟା ମାନେ ବହୁତ ବଡ଼ ବଡ଼ କୋଶଳା, ଠିକ୍ ଅଛି। ୟା ଦେଖୁଛନ୍ତି, ତା ନାଡ଼ ଗୁଡ଼ାକ ଦେଖୁଛନ୍ତି କେମିତି କେତେ ମୋଟା ମୋଟା। ତାକୁ ବି ପକେଇବାନି। ତ ଯେହେତୁ ଆପଣମାନେ ତ ଦେଖିଛନ୍ତି, ପଖାଳ ଆଜି ବନେଇବା। ଆଜି ଏଠି ପାଣି ହିଁ ଆସୁନି ଗୋଟେ କଥା। ତ ଗୋଟେ ଗୋଟେ କିଛି ଇନସିଡେଣ୍ଟ ହେଲେ ନା ଘର କଥା ମନେ ପଡ଼ିଯାଏ ସତରେ। ତ ଗାଁରେ ବି ଯଦି କିଛି ଖରାପ ହେଇଯିବ କି ଯାହା ବି କିଛି ହେଉ, ପାଣିରେ କିଛି ଯଦି ପ୍ରୋବ୍ଲେମ୍ ବାହାରେ, ତାହେଲେ କିଛି ଅସୁବିଧା ନାହିଁ। ପୋଖରୀ ଅଛି, ଗାଡ଼ିଆ ଅଛି, ବାସ୍ ଯାଇକି କିଛି ହେଲ୍ପ ମିଳିପାରେ, ମାନେ ମିଳିପାରିବ ଆରାମସେ। କିନ୍ତୁ ଇଆଡ଼େ କ'ଣ କରିବା, ସେମିତି ତୁମେ ଗାଧାଅ କି ନେଇ ମାନେ ନ ଗାଧାଅ କି ପୂଜା କର କି ନ ଖାଅ, ପାଣି ବିନା କିଛି କରିହେବନି, ପାଣି ବିନା ବି କିଛି ବି ହେଇପାରିବନି। ତ ଯେହେତୁ ସକାଳୁ ପାଣି ହିଁ ଆସୁନି ଏଠି।
ମୁଁ କଥା ଗୁଡ଼ାକ କହୁଥିଲି, କିନ୍ତୁ ମୋର କଥାଟା ବନ୍ଦ ହେଇଗଲା। କାହିଁକି ଗେସ୍ କରୁନାହାନ୍ତି? ଆରେ କାହିଁକି ବୋହୂ ଯୋଗୁଁ ଆସିକି ପହଞ୍ଚିଗଲେ। ମୁଁ କାହା ସାମ୍ନାରେ ପୁରା ଫେସ୍ ଟୁ ଫେସ୍ କଥା କହିପାରିବିନି, ତ ସେଥିପାଇଁ କହିବାଟା ବନ୍ଦ କରିଦେଲି, ପୁରା ସାଇଲେଣ୍ଟ ହେଇଗଲି। ମୁଁ କହିଲି ପଛରେ ଭଏସ୍ରେ ଯାହା କହିଦେବା କଥା କହିଦେବି। ତ ଏମିତି ଦେଖନ୍ତୁ, ଶାଗ ସବୁ ଚୁନ ଚୁନ କରିକି ଏମିତି ସାଇଜ୍ କରିକି ସବୁ କାଟି ନେଉଛି। ତ କ'ଣ କରିବା, ଏଇ ଶାଗ କଥା ମନେ ପଡ଼ିଲେ ନା ଗାଁ କଥା ମନେ ପଡ଼େ। ଖାସ୍ କରିକି ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ଗଡ଼ିଆମାନଙ୍କ ପାଖରେ, ଯେଉଁ ପୋଖରୀମାନଙ୍କ ପାଖରେ ସୁନସୁନିଆ ଶାଗ ବି କେହି କୁହନ୍ତି, ଆମ ସାଇଡ଼୍ରେ ମତଲବ ଛୁନିଆ ଶାଗ କୁହନ୍ତି, ସୁନସୁନିଆ ଶାଗ କୁହନ୍ତି, କେତେ ପ୍ରକାର ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କୁହନ୍ତି। ତ ବହୁତ ଆମେ ତୋଳିକି ଏମିତି କରିକି ସବୁ ଆଣିକି ଖାଇଛୁ। ଆଉ କଳମ ହୁଏ, ସାଇଡ଼୍ରେ ସବୁ କଳମ ହୁଏ, ତ କଳମ ଶାଗ ବି ଆଣିକି ଖାଇଛୁ। ସେ ଜମାନା ଯାଇଛି, ଏବେ ଆଉ ସେ ଟେଷ୍ଟି ସେ ଶାଗର ସେମିତି ନାହିଁ। ତ ବାସ୍ ସାର ଦିଅ, ବିଷ ଦିଅ, ଯାହା ଖାଇବା କଥା ଖାଅ। ଆଉ ସେମିତି ପୋଖରୀ ତୋଳା ତୋଳି କରିବା ଆଉ ସେମିତି ନାହିଁ। ଆଉ ପୋଖରୀ ତ ହଜିଗଲାଣି, ଆଉ ଶାଗ କେଉଁଠୁ ଆସିବ? ତ ବାସ୍ ଏମିତି ବସିକି ଟିକେ କାଟି ନେଉଛି। ଆଉ ଗୋଟେ କଥା କ'ଣ କି, ଆଜିର ଯେଉଁ ପାଣି ସମସ୍ୟା, ଏଠି ଗାଁରେ ଥିଲେ ନା ପାଣି ସମସ୍ୟା ହଁ ହେଇଥିଲେ ବି ପାଣି ନ ଆସୁ, ଆସୁ କି ନ ଆସୁ, ତ ସବୁ ଜିନିଷ ସଲ୍ଭ ହେଇଯାଇଥାନ୍ତା। ତ ଯେମିତି ପୋଖରୀ ଅଛି, ଗାଡ଼ିଆ ସବୁ ଅଛି ବହୁତ ସାରା, ତ ସେଥିରେ ଯାଇକି ଯାହା ହଉ ଚଳିପାରିବା, କିନ୍ତୁ ବାହାରେ ଚଳିବା ବହୁତ ମୁସ୍କିଲ ମ। ତ ଏପଟେ ସେମିତି କିଛି ନାହିଁ। ତ ଯିଏ 5 ବର୍ଷ, ଯିଏ 10 ବର୍ଷ, ଏଠି 4 ବର୍ଷ ଏମିତି କଣ୍ଟିନ୍ୟୁ ରହୁଛନ୍ତି, ସେମାନେ ଓନ୍ଲି ସେମାନେ ନିଜ ନିଜ ପାଇଁ ଗୋଟେ ଗୋଟେ ଟାଙ୍କି ତିଆରି କରିକି ରଖନ୍ତି, କିଣା ଟାଙ୍କି ଆଣନ୍ତି, ତିଆରି ମାନେ ରଖନ୍ତି। ତ ସେଇଥିରେ ସେମାନେ ପାଣି ଭରିକି ରଖନ୍ତି, ଆଉ ପାଣି ଯାଇସାରିଲା ପରେ ତାଙ୍କର ଏତେ କିଛି ଅସୁବିଧା ହୁଏନି। କିନ୍ତୁ ଆମେ ଯେହେତୁ ଆମେ ମାନେ ମୁଁ ମୋ କଥା କହୁଛି, ମୁଁ ଯେହେତୁ 2 ମାସ ଆସୁଛି, ପୁଣି ମଝିରେ ଗାୟବ ହେଇଯାଉଛି 4 ମାସ, ପୁଣି 2 ମାସ ଆସୁଛି, ପୁଣି ପଳେଇ ଯାଉଛି। ତ ସେମିତି କଣ୍ଟିନ୍ୟୁ କରିକି ଏତେ ଜିନିଷ ସବୁ ସାରିକି ପଇସା ଖର୍ଚ୍ଚ କରିକି ତାକୁ ରଖିବାଟା ଏଇଟା ସୁଇଟେବୁଲ୍ ନୁହେଁ। ପ୍ରାୟତଃ ବହୁତ ଲୋକ ବି ଏମିତି ହିଁ କରିନାହାନ୍ତି, ସମସ୍ତେ ପାଣି ଉପରେ ନିର୍ଭର କରନ୍ତି। ଏମିତି କେବେ କେବେ ପାଣି ଏଠି ଧୋକା ଦେଇଦିଏ ମ, ତାପରେ ଦେଇସାରିଲା ପରେ ଧୋକା ବହୁତ ଦେଇଦିଏ ଧୋକା। ତ ଦିନେ ଦିନେ କାନ୍ଦି ପକାନ୍ତି। ତାପରେ ଏମିତି ହେଲେ ଗାଡ଼ି ଗାଡ଼ି ଆସି ପାଣି ଘରେ ଘରେ ମାନେ ରୁମ୍ ରୁମ୍ ପାଣି ଦେଇ ଦେଇକି ଯାଆନ୍ତି। ତ ଏମିତି ହୁଏ କେବେ କେବେ, ଖାସ୍ କରି ଗରମ ଦିନେ, ଗରମ ଦିନିଆ ଟିକେ 3-4 ମାସ ଭିତରେ ଥରେ, ଦୁଇଥର, ତିନିଥର ଏମିତି ଟିକେ ହଇରାଣ କରିଦିଏ। ସେଥିପାଇଁ ସବୁବେଳେ ପାଣିଟା ଭରା ହେଇକି ରଖାଯାଏ। ପାଣି ପଛେ ନଷ୍ଟ ଟିକେ ଯାହା ହେଲେ ହଉ, ନହେଲେ ପାଣିରେ ବେଶୀ ପୁଣି ସେ ପାଣି ୟୁଜ୍ ପଛେ ପଛକୁ ହେବ, ଯାହା ବି ହେବ, କିନ୍ତୁ ପାଣିଟା ଭରା ହେଇକି ରଖାଯାଏ। କାରଣ କହିହେବନି, ତ ପାଣି ନଥିଲେ କିଛି ହେଇପାରିବନି ନା। ତୁମେ ଗୋଡ଼ ଧୋଇପାରିବ ନା ଖାନା ବନେଇ ପାରିବ ନା ଗାଧୋଇ ପାରିବ ନା ପୂଜା କିଛି କରିପାରିବ ନା କ'ଣ। ପାଣି ବିନା ସବୁ ଅଧୁରା, ତ କିଛି ହେଇପାରିବନି। ସେଥିପାଇଁ ଟିକେ ପାଣି ଏ ସମୟରେ ପାଣି ଟିକେ ଭରା ହେଇକି ରଖା ହେବା କଥା। ତ ଆମର ହେଇଯିବ ପାଣି, କିନ୍ତୁ ଜଣା ନାହିଁ କେତେବେଳେ ପାଣି ଆସିବ। ତ ଦେଖନ୍ତୁ, କଟାକଟି ସରିଲା ପରେ ଏବେ ଚାଲିଲି ପୁରା ମହାଲକ୍ଷ୍ମୀ ଚାଲିଲେ ଏବେ ରୋଷେଇ ପାଖକୁ, ରୋଷେଇ ଘରକୁ। ଚାଲନ୍ତୁ ଏବେ ଯିବା।
ଅଛି ସକାଳୁ ତ ଆପଣମାନଙ୍କୁ ଦେଖେଇଥିଲି ନା। ଆଉ ଇଏ ହେଲା ପୋଦିନା, ଗୋଟେ ଚଟଣି କରିବା। ପିଆଜ ପଡ଼ିବ, କଞ୍ଚା ଲଙ୍କା, ଜିରା ପଡ଼ିବ, ଆଉ କ'ଣ ପଡ଼ିବ ଦେଖିବା। ଇଏ ତାଙ୍କର ଫୌଜି ବାବୁ ବନେଇବେ ଚଟଣିଟା, ତ ମୁଁ ଏପଟେ ଶାଗ ବନେଇଦେବି ଆଉ କଲରା ଆଳୁ ଗୋଟେ ଭଜା ବନେଇଦେବି। ଆଉ ଦେଖିବା କ'ଣ ହେଉଛି। ବଡ଼ି ଫଡ଼ି ଅଛି, ଚୁରିଦେବା। ଆଉ ସେମିତି ପଖାଳ ହେଲେ ଦୁଇ ଚାରିଟା ଆଇଟମ୍ ନ କଲେ ଟିକେ ଭଲ ଲାଗିବନି, ସାଇଡ଼୍ ଆଇଟମ୍। ଆଉ ଏମିତି ବି ପଖାଳ ସହିତ କିଛି ବି ନହେଲେ ଗୋଟେ ଆଳୁ ଚକଟା ହଉ, ବଡ଼ି ଚୁରା ହଉ, ଭଲ। ପଖାଳ ମୋର ତ ଭାରି ପ୍ରିୟ। ଆପଣମାନେ ଯଦି ପୂର୍ବ ବ୍ଲଗ୍ ସବୁ ଦେଖିଥିବେ, ସବୁ ନିହାତି ଜାଣିଥିବେ, ବହୁତ ପ୍ରିୟ, ବହୁତ ପ୍ରିୟ। ତ କିଛି ବି ନଦେଲେ ଆଉ ମୁଁ ଦିନସାରା ସେମିତି ପଖାଳ ହିଁ ଖାଇକି ରହିଯିବି, ମୋର ଏତେ ପ୍ରିୟ। ତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆଗକୁ, କେମିତି ମୁଁ କ'ଣ ବନଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଡେଲି ବ୍ଲଗ୍ ଆଣିଛି, ମତଲବ ଡେଲି ଲାଇଫ୍ ବ୍ଲଗ୍ ଆଣିଛି ବହୁତ ଦିନ ପରେ। ମୁଁ ଏମିତି ଆଉ ବ୍ଲଗ୍ ତ କଣ୍ଟିନ୍ୟୁ ଆପଣମାନଙ୍କୁ ଦେଇପାରୁନି, ସେମିତି ଆଉ ଟାଇମ୍ ହିଁ ମିଳୁନି ମୋତେ ସେମିତି ଦେବାକୁ। ରୁଦ୍ର ବି ବହୁତ ଦିନକୁ ଦିନ ବଦମାସି ହେଉଛି, ତ ତା କଥା ଟିକେ ବୁଝିବାକୁ ପଡ଼ୁଛି। ଆଉ ଯେତେବେଳେ ଟିକେ ଟାଇମ୍ ମିଳିଲେ ନା, ମୁଁ ଏମିତି ଭିଡ଼ିଓ ଟିକେ ଟିକେ କ୍ଲିକ୍ କରି ରଖିଦିଏ ନା, ଆପଣମାନଙ୍କୁ ପଛରେ ସେୟାର କରିଦିଏ। ତ ସେତିକି ବି ଟାଇମ୍ ହେଲା। ଏତେ ଜୋରସେ ଗରମ ପଡ଼ିଯାଇଛି, ଆପଣ ବିଶ୍ୱାସ କରିପାରିବେନି। ଗରମ ନଥିଲା ତ ମୁଁ ବହୁତ ଖୁସି ହେଇଥିଲି। ମୁଁ କହିଥିଲି ଯେ ଆମ ଘରକୁ ଯାହା ହଉ ମୁଁ ଗାଁରୁ ପଳେଇ ଆସିଛି, ଗାଁରେ ବହୁତ ଗରମ, ଓଡ଼ିଶାରେ ଗରମ, ଏଠି ଗରମ ବିଲକୁଲ ବି ନାହିଁ। ବିଶ୍ୱାସ କରନ୍ତୁ, ମୁଁ ଯେବେ ଗୋଟେ କିଛି କଥା କହିବି ନା, ତା ପରଦିନ କିଛି ନା କିଛି ହେବ। ମୁଁ କହୁଥିଲି ମୁଁ ଗରମ ବିଲକୁଲ ନାହିଁ, ଆରେ ବିଲିଭ୍ କରନ୍ତୁ, ତା ପରଦିନ ଯେଉଁ ଗରମ ଆଉ ଅବସ୍ଥା ବାହାରେ, ବିଲକୁଲ ରହିହେବନି। ପୁଣି ଆମେ ତଳ କ୍ୱାର୍ଟରରେ ପୁଣି ରହିଛୁ, ହେଲା। ତ ଏତେ ଗରମ ହେଉଛି ଯେ ରହି ହେଉନି, ତାହେଲେ ଭାବନ୍ତୁ ଉପରେ ଉପରେ କ'ଣ କରୁଥିବେ ଭଗବାନ। ତ ଏଇ କଲରା ଏବେ ମୋର ଏବେ ହିଁ ମନେ ପଡ଼ିଲା, ହଠାତ୍ କିନା କାଟିଦେଲି କଲରା। ମାନେ ଆଣିଥିଲେ ରୁଦ୍ରର ବାବା ଆଣିଥିଲେ କଲରା, କିନ୍ତୁ ମାନେ ଅଳ୍ପ କିଛି ମୁଁ ତାକୁ ଚିପ୍ସ ବନେଇଥିଲି ଆଉ ଅଳ୍ପ ରଖିଦେଇଥିଲି। ଆରେ ମୋର ମନେ ନାହିଁ, ସେ ଭିତରକୁ ରହିଯାଇଛି, ମନେ ନାହିଁ। ଆଜି ମାନେ ଦେଖିଲା ବେଳକୁ ନା ଏଗୁଡ଼ା ପୁରା ନର୍ମି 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 ଟାଇପ୍ର ହେଇଗଲା, ନର୍ମା ଟାଇପ୍ର ହେଇଗଲା। ତ ତେଣୁ ଭାବିଲି ନାଇଁ, ଭାଜିଦେବା, ଭାଜିଦେଲେ ଖାଇଦେବା। ଆଉ କହିବାକୁ ଗଲେ ମୋତେ କଲରାରେ ମଞ୍ଜିଟା ବହୁତ ଭଲ ଲାଗେ। ଆଉ ମୁଁ କେବେ କେବେ ସମସ୍ତଙ୍କୁ କୁହେ, କ'ଣ ଜାଣିଛନ୍ତି, ମୁଁ କଲରା ପଛେ ନ ଖାଇବି, ତା ମଞ୍ଜିଟା ଖାଉଛି ନା, ସବୁ ଭିଟାମିନ୍ ମୋ ପାଖରେ ରହୁଛି। ତମେ କଲରା ଖାଅ, ମୋତେ ମଞ୍ଜିଟା ମୋତେ ଦେଇଦିଅ, ଯେହେତୁ ମଞ୍ଜିରୁ ମୁଁ ସବୁ ଜିନିଷ ମତଲବ ପାଇଛି ଭିଟାମିନ୍। ତ କଲରା ମଞ୍ଜି ମୋର ବହୁତ ଭାରି ବହୁତ ହିଁ ପ୍ରିୟ। ଯେତେବେଳେ କଲରା ଭଜା ହେବ ନା, ଘରେ ଥିଲାବେଳେ ମୋ ନଣନ୍ଦ ହଉ, ମୁଁ ହୁଅନ୍ତୁ କି ମୋ ଶାଶୁ ହୁଅନ୍ତୁ, ଆଗରେ ମାନେ ମୁଁ ମଞ୍ଜି ଖାଏ ବୋଲି ଭଲ ପାଏ ବୋଲି ଜାଣିଛନ୍ତି, ତ ଆଗରେ ମୁଁ ସେସବୁ ମଞ୍ଜି ଗୁଡ଼ାକ ସବୁ ଖୁଣ୍ଟି ଦେଇକି ସାଇଡ଼୍ କରି ରଖିଦେବି। ଗାଁ କଥା କ'ଣ କହିବା ଆଉ, ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି। ତ ସେସବୁ ଜିନିଷ ଏବେ ପଖାଳ ଖାଇବା କିଛି ମତଲବ ଗାଁରେ ଯଦି ପଖାଳ ଖାଇବାର ଯଦି ପ୍ରୋଗ୍ରାମ୍ ଥାଆନ୍ତା, ଆମ ରାତି ହଉ ଦ୍ୱିପହର ହଉ କି, ଆମେ ସବୁ ଚାରି ପାଞ୍ଚଟା ଆଇଟମ୍ ସଙ୍ଗେ ସଙ୍ଗେ ଆମେ ବନେଇ ଦେଇଥାନ୍ତୁ ମା ମୁଁ, ତ ଖୁସି ଲାଗିଥାନ୍ତା। କ'ଣ କରିବା? ତ ବେବି କରିଦିଅ, ବେବି କରିଦିଅ।
ତାର ଗୋଟେ ଏଇଟା ଛୋଟ ବେବି ହେଇଛି।
ବାବା, ମତେ ଅନା, ମତେ ଅନା।
ମାମା କର।
ଆରେ ବାବା, ଡରେଇ ଦଉଛି ରେ ବାବା।
ମାମା ଦିନ।
ତାର ଗୋଟେ ବେବି କରିଦିଅ।
ମାମା ଡରେଇ ଦେ।
ବେବି, ବେବି, ବେବି କୋଉଠି ରୁହେ ବାବା?
ମୁଁ କହୁଛି।
ବେବି କୋଉଠି ରୁହେ? ଆରେ ବାବା, ସେଇଠି ରୁହେ। ହଉ, ଆଉ ତାର ଗୋଟେ ବେବି ଗୋଟେ କରିଦେଇକି ଦିଅ। ହା ହା ହା, ଫାଟି ଗଲା।
ସେଠି ପଡି ପଛେ ପଛେ।
ବସ୍ ଭାଇ ବସ୍, ଚକା ମାଡ଼ି ବସ୍।
No, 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 no.
ପାଣି ନାହିଁ ବୋଲି ବାସନ ସବୁ ଏମିତି ପଡ଼ିଛି। କାଇଁ ବେବି? ବେବି କାଇଁ ଦେଖିଆ, ସମସ୍ତଙ୍କୁ ଦେଖେଇଦେ। ଆ ହା ହା, ବେବି ଏଇଠି ଅଛି।
ଖାଇଦେ, ଖାଇଦେ। ମାମା କର, ମାମା କର।
କାଇଁ ବେବି? ହଁ ହଁ।
ହଁ ହଁ।
ନାଇଁ, ଏ ଏ ଏ ଏ ଏ।
ବେବି କର।
ସେ ବେବି ତାର କରିବ ବୋଲି କି ଗୋଟେ ଖୁସି।
ବେବି କରୁଛି।
ହେଲା ଏଇଟା। ହଁ ହଁ, ବେବି କୋଉଠି ଶିଖିଛି ବେବି?
ଏଇଠି ମା, ଏଇଠି। ହଁ, ବେବି, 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 ବେବି।
ନା ନା, ବେବି ମୋ ବେବି, ତୁମର ବେବି, ତୁମର ଗେହ୍ଲା ବେବି। ହଁ, ଏଇଟା କାଢ଼ି ଦିଅନ୍ତୁ, ଏଇଟା ଖରାପ କଥା, ଖରାପ କଥା, ଜାଗା କଥା। ଖେଳ ସେତେ ବେଲୁନ ଖାଲି ଖେଳ। ଆରେ ପାଣି କ'ଣ ଆସିଲାଣି? ହଁ, ପାଣି ଆସିଲାଣି, ପିଇବ। ଚିଙ୍ଗୁଡ଼ି ଭାଜିବି, ଚିଙ୍ଗୁଡ଼ି ଭାଜିବି। ହୁଁ, ଚିଙ୍ଗୁଡ଼ି ଭାଜିବି। ଏ ଯୋଉ ପୋଦିନାର ପକେଇକି ଚିଙ୍ଗୁଡ଼ି କିଛି କରିହବ କି? ହବ।
ତାପରେ ଏବେ ଶାଗ ବନେଇବା। ଶାଗରେ ନିହାତି ଯେତେ କଞ୍ଚା ଲଙ୍କା ଖାଆନ୍ତୁ, ଶୁଖିଲା ଲଙ୍କା ନିହାତି ପକେଇଲେ ଟିକେ ଭଲ ଲାଗେ, ନୁହେଁ? ବାଥରୁମର ପାଣି ପଡୁଛି ନା ଏଥିରେ ନା କୋଉଥିରେ ପଡୁଛି? ହଁ, ବାଥରୁମରେ ମାଢ଼ରେ ପାଣି ପଡୁଛି ନା କୁଆଡ଼େ? କ'ଣ? ହଁ, ବେଲୁନ। ହଁ, ନେଇଯାଅ, ନେଇଯାଅ, ବାବା ହାତରେ ଖେଳ। ହଁ, ବେବି, ବେବି କରିଦିଅ, ବାବା କରିଦିଅ, ବାବା। ଏ ତାର ଟିକେ କ'ଣ କହୁଛି ମୋତେ ଆସିକି, ବେବି କରିଦିଅ। ଅଳ୍ପ।
ଶୋଇକି ଉଠି ସାରିଲା ପରେ ଟିକେ ଇଚ୍ଛା ହେଲା ଆଜି ଟିକେ ଓଡ଼ିଆ ଘରକୁ ଚାଲନ୍ତୁ ଯିବା। ସେଥିପାଇଁ ଫଟାଫଟ ମା ପୁଅ ଟିକେ ବାହାରି ପଡ଼ିଲୁ। ତ ବାହାରିକି ଟିକେ ଚାଲିଲୁ, ସେ ଓଡ଼ିଆ ଦିଦିଙ୍କ ପାଖରେ ଟିକେ ବୁଲିକି ଆସିବୁ, ଏତେ ସମୟ କ'ଣ କରିବୁ? ତ ମା ପୁଅ ଟିକେ ବାହାରିଗଲୁ। ତ ବୁଲାବୁଲି କରିକି ସନ୍ଧ୍ୟା ହେଲା, ସନ୍ଧ୍ୟାରେ ଫେରିଲୁ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। भवं भवामि सहितं नमामि। भवं भवामि सहितं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। दीपं ज्योति परं ब्रह्म, दीपं ज्योति जनार्दनं, दीपं ज्योति हरित पाप, सन्ध्यादीपं नमस्तु ते। मंगल भवन अमंगल हारी, द्रवहु दशरथ अजर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। श्रीकृष्ण गोविन्द हरे मुरारे, हे नाथ नारायण वासुदेवा। श्रीकृष्ण गोविन्द हरे मुरारे, हे नाथ नारायण वासुदेवा। नागेन्द्रहराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै कराय नमो शिवाय। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। स्वस्ति प्रजाभ्यो परिपालयन्ता न्यायेन मार्गेण मही महिषा। गोब्राह्मणेभ्यो शुभमस्तु नित्यं, समस्तलोका सुखिनो भवन्तु।
ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ॐ शांति शांति शांति। बोलो श्री श्री सत्य साई बाबा जी की जय, महावीर हनुमान की जय, जगन्नाथ स्वामी नयन पथगामी भव ତୁମେ। ଠାକୁରଙ୍କୁ ନମ କର, ମୁଣ୍ଡ ଲଗେଇକି ଆଗ ଏଠିକି ଆସ। ନମ। ତାପରେ ମାମାଙ୍କୁ ନମ, ମାମାଙ୍କୁ ନମ କର। ହେଲା, ଚାଲ।
ତ ସନ୍ଧ୍ୟା ହେଇସାରିଲା ପରେ, ସବୁ କାମ ସରିସାରିଲା ପରେ, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା। ଦିଆ ସାରିଲା ପରେ ଫୌଜି ବାବୁ ଆମର ଆଜି ଆଣିଛନ୍ତି ରୋହି ମାଛ। କିନ୍ତୁ ମୁଁ ତାଙ୍କ ଉପରେ ଟିକେ ଅଭିମାନ ହେଇଯାଇଥିଲି, କାରଣ ମୁଁ ତାଙ୍କୁ କହିଥିଲି ତେଲପିଆ ମାଛ ଆଣିବାକୁ, ଯେଉଁଥିରେ ତେଲ ବାହାରେ, ସେଇ ମାଛ ଆଣିବାକୁ କହିଥିଲି। କିନ୍ତୁ ସେ ମାଛ ଟିକେ ମିଳିନଥିଲା, ତ ସେଥିପାଇଁ ରୋହି ମାଛ ନେଇକି ଆସିଥିଲେ। ତ ଏପଟେ ଦେଖନ୍ତୁ, ପନିପରିବା ଟିକେ, ଚାଉଳ ଟିକେ, ଏମିତି ସବୁ ଧରିକି ଟିକେ ନେଇ ଆସିଥିଲେ। ରୁଦ୍ର ଏପଟେ ଆଜି ସୁନା ପିଲା ହେଇକି ବସି ପଡ଼ିକି ଧନଟି ମୋର ଆଜି ଖେଳୁଛି। କିଛି ନୁହଁ, 5 ମିନିଟ୍, ଏ ଖେଳଟା 5 ମିନିଟ୍ ମ। ତ ଏପଟେ ଦେଖନ୍ତୁ, ତାପରେ ଲୁଣ ହଳଦୀ ଗୋଳେଇ ଦେଇଛି। ଜଲ୍ଦି ଜଲ୍ଦିରେ ଏଇଟା କରିବାକୁ ପଡ଼ିବ, କାରଣ ଆମ ରୁମ୍ ପାଖରେ ଜଣେ ଘରକୁ ତାଙ୍କର ଯାଇଥିଲେ, ତ ଏବେ ଆସିକି ପହଞ୍ଚି ଯାଇଛନ୍ତି। ତ ଫୋନ୍ କରିଥିଲେ, ଦିଦି, ଆମେ ଯାଇକି 9ଟା ସୁଦ୍ଧା ଯାଇକି ପହଞ୍ଚିଯିବୁ, ତ କିଛି ପନିପରିବା ଭାଇଙ୍କୁ କହିବେ ନେଇ ଆସିବେ। ତ ସେଥିପାଇଁ ମୁଁ ମନା କରିଥିଲି, ମୁଁ କିଛି ଆବଶ୍ୟକ ନାହିଁ, ମୁଁ ରୋଷେଇ ଟିକେ କରିଦେବି। ଆସିକି ଦୁଇ ଭଉଣୀ, ଜଣେ ସେ ଲେଡ଼ିଜ୍ ଜଣେ ମତଲବ ପ୍ରେଗନେଣ୍ଟ ଅଛନ୍ତି, ଆଉ ବି ସେ ଡ୍ୟୁଟିରେ ସେ ଜବ୍ କରିଛନ୍ତି, ତ ତାଙ୍କ ପାଖରେ ତାଙ୍କ ଭଉଣୀ ଆସିକି ରହିଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି, ମୁଁ ରୋଷେଇ କରିକି ତାଙ୍କୁ ଦେବି ବୋଲି କହିଲି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ରୋଷେଇ କରିକିନା ପୁଣି ଦେବାକୁ ପଡ଼ିବ। ପାଖାପାଖି 8:30 ପାଖାପାଖି ହେଇଗଲାଣି। ଏପଟେ ଭାତ ବସେଇ ନେଇଛି, ଏପଟେ ମାଛ ଭଜା ପାଇଁ ତେଲ ଗରମ, ଥଣ୍ଡା କଡ଼େଇରେ ଥଣ୍ଡା ତେଲକୁ ପକେଇକି ମୁଁ ଗରମ କରେଇଲି। ତ ତାପରେ ଏପଟେ ଦେଖନ୍ତୁ, କଲେ କ'ଣ ହେବ, ଖାଇବାକୁ ସିନା ମାନେ ଇଚ୍ଛା ଆଉ ଖାଇବାକୁ ସିନା ଗୋଟେ ଖୁସି, କିନ୍ତୁ ଏପଟେ ଯେଉଁ ଝାଳ ବହିଯାଉଛି ବହିଯାଉଛି, ବିଲିଭ୍ କରିପାରିବିନି, ଏତେ ଗରମ, ହେ ଭଗବାନ। ତ ଏପଟେ ଦେଖନ୍ତୁ, ଫୌଜି ବାବୁ ଟିକେ ଆସିକି କିଚେନ୍ରେ ପହଞ୍ଚିଲେ। ମୁଁ ଟିକେ ଆସିକି ଫ୍ୟାନ୍ରେ ବସିଗଲି। ଟିକେ 10 ମିନିଟ୍ ମୁଁ ଫ୍ୟାନ୍ରେ ବସେଇବି, ତାପରେ ଫୌଜି ବାବୁଙ୍କୁ ପୁଣି ପଠେଇଦେବି। ଏମିତି କରିକି ସ୍ୱାମୀ ସ୍ତ୍ରୀ ଆମର ଟିକେ ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି କରିଦେଲୁ, ମାନେ କରିଦେଇକି ପୁଣି ତାଙ୍କ ଘରୁ ଦେବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଅଛି। ତ ରୁଦ୍ର ତାପରେ ମୁଁ ଆସିକି ବସିସାରିଲା ପରେ ରୁଦ୍ର ଆସିକି ପହଞ୍ଚିଗଲା ପାଖରେ, ମାମା, ଗେଲ କରିବି। ମୁଁ କହିଲି, ଧନ, ଝାଳ ତ ବହିକି ମୋର ଅବସ୍ଥା ନାହିଁ, ତ ଗେଲ କଲେ ଲୁଣିଆ ଲୁଣିଆ ଲାଗିବ। ସେ ଠିକ୍ ଜାଣିଛି ଯେ ପାଟିକି ତାର ଲୁଣିଆ ଲୁଣିଆ ଟିକେ ଲାଗିବ। ସେଥିପାଇଁ ପ୍ରାୟ ସମୟରେ ସେ ଆସିକି ଆମେ ବସି ସାରିଲା ପରେ ଆସିକି ଟିକେ ଗେଲ କରିବି। ମୁଁ ତ ମନା କରେ, ଆଉ ତ କେବେ କେବେ ଜିଦ୍ଦି ଧରେ, ନାଇଁ ମାମା, ମୁଁ ଗେଲ କରିବି। ମାନେ ହଉ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଟିକେ ମୁଁ ପୁଣି ରେଷ୍ଟ ନେଇ ସାରିଲା ପରେ ଫୌଜି ବାବୁ ପୁଣି ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ମୁଁ ପୁଣି କିଚେନ୍କୁ ପଳେଇଗଲି। କିଚେନ୍ରେ ଯାଇକି ଟିକେ ପୁଣି ମାଛ ଫାଛ ଟିକେ ଫ୍ରାଏ କରିନେଉଛି। ତ ଏମିତି କରିକି ରୁଦ୍ର ବାବାଙ୍କୁ ମୁଁ କହିଦେଲି, ତମେ ମସଲା, ତମେ ତ ରୋଷେଇ କରିବାର ପୁରା ମାହିର ମୋ ଠାରୁ, ତେଣୁକରି ତୁମେ ଆମର ରୋଷେଇ କର। ତ ମୁଁ ଚାଲିଲି ତାଙ୍କୁ ଟିକେ ଦେଖା କରିବା ପାଇଁ, ତାଙ୍କୁ ଟିକେ ପଚାରିବାକୁ। ତାଙ୍କ ଛୋଟ ଝିଅଟେ ଅଛି, କ'ଣ ଖାଇବ ନାହିଁ, ସେଥିପାଇଁ ତାଙ୍କ ପାଇଁ ପୁଣି ଛୋଟ ଝିଅ ପାଇଁ ଟିକେ ପୁଣି ଡାଲି ବସି ପୁରା ଡାଇରେକ୍ଟ କରିଦେବି। ଏମିତି ଭୃସୁଙ୍ଗ ପତ୍ର ଦେଇକି ଆଉ ପିଆଜ ଦେଇକି ଶୁଖିଲା ଗୋଟେ ଲଙ୍କା ପକାଇକି ବାସ୍ ଏମିତି ଟମାଟୋ ଡାଇରେକ୍ଟ କରିଦେବି, ଡାଇରେକ୍ଟ ହେଇଯିବ। ଆପଣମାନେ ମୋ ଭିଡ଼ିଓ ବହୁତ ଥର ବି ଦେଖିଥିବେ ଡାଇରେକ୍ଟ କରିବାର। ମୋତେ ଡାଇରେକ୍ଟ କରିବାକୁ ବହୁତ ଭଲ ଲାଗେ ଆଉ ଟାଇମ୍ ବି ବଞ୍ଚିଯାଏ ମ। ତ ଏପଟେ ଦେଖନ୍ତୁ, ସୋରିଷ ମସଲା ଦେଇକି ସେ ମସଲାଟା କରିଥିଲି। ତ ଏପଟେ ଦେଖନ୍ତୁ, ସବୁ ମାଛ ପଡ଼ିଯାଇଛି। ମାଛ ପଡ଼ିସାରିଲା ପରେ ପାଣିକୁ ବହୁତ ସାରା ପାଣି ଦେଇଛନ୍ତି। ତାଙ୍କର କ'ଣ କି ସୋରିଷ ମସଲା ଦେଲେ ତ ଦେଇ ସାରିଲା ପରେ ପାଣି ଟିକେ ଅଧିକା ଦେବେ। ସେ ମାଛକୁ ତାପରେ ପକାଇବେ, ସେ ଫୁଟି ଫୁଟିବ ଫୁଟିବ ଫୁଟିବ। ସେ କୁହନ୍ତି ଯେ ମାଛ ତରକାରୀଟା ଯେତେ ଫୁଟେ ଆଉ ସେଥିରେ ଗୋଟେ ତା'ର ଗୋଟେ ସ୍ୱାଦ ଆସେ ଭଲ ଆଉ ଭଲ ଲାଗେ ବି। ସେଥିପାଇଁ ଟିକେ ପାଣି ଅଧିକା ଦେଇକି ତାକୁ ଟିକେ ଫୁଟେଇବେ ଆଉ ମାଛଟା ବି ଟିକେ ବହୁତ ଭଲ ଭାବରେ ସିଝିଯିବ। ତ ଏମିତି ତ ତାପରେ ରୋଷେଇ କରିକି ଆସିକି ମୁଁ ଟିକେ ପୁଣି ବସିଗଲି। ତ ରୁଦ୍ର ବାବା ଟିକେ ଫ୍ରେଶ୍ ହେବା ପାଇଁ ଗଲେ, ତ ମୁଁ ବି ଟିକେ ଆସି ବସିଗଲି। ଏତେ ଗରମ ହେଉଛି, ବିଲକୁଲ ବି ମାନେ ରୋଷେଇ ଘରକୁ ଯିବାକୁ ମନ ହେଉନି, ତ କ'ଣ କରିବା? ତ ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ ଏପଟେ ଏଇଭଳିଆ ଆମର ପରିସ୍ଥିତି ହେଇଛି। ଦେଖନ୍ତୁ କେତେ କଷ୍ଟ, ଆକୁ ପୁଣି ସଫା କରିବାକୁ ପଡ଼ିବ। ଖାଇବାକୁ ଯେତିକି ଶାନ୍ତି ଯେତିକି ମିଳେ, କିନ୍ତୁ ଏଇ ଯେଉଁ କାମ କଲାବେଳେ ବହୁତ କଷ୍ଟ ହୁଏ, ସତ ନା?
ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି। ଜୟ ଜଗନ୍ନାଥ, good night, take care, bye bye.